ମାମଲା ଆରମ୍ଭ ହୋଇଥିଲା ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟକୁ ନେଇ। ହେଲେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରେ ବଲିଉଡର ଡ୍ରଗ୍ସ ଲିଙ୍କ କଥା ପଦାକୁ ଆସିଛି। କିଭଳି ସୁଶାନ୍ତଙ୍କ ଫାର୍ମ ହାଉସ୍ରେ ଚାଲିଥିଲା ଡ୍ରଗ୍ସ ପାର୍ଟି, କେଉଁମାନେ ସବୁ ଏଥିରେ ସାମିଲ ହେଉଥିଲେ, ସବୁକିଛି ଏନ୍ସିବି ଆଗରେ କହିଛନ୍ତି। ଆଉ ତାଙ୍କରି ବୟାନ ଆଧାରରେ ଆଗକୁ ବଢୁଛି narcotics control bureau.
Bollywood drugs କନେକ୍ସନରେ ବଡ଼ ଖୁଲାସା। ପାୱନା ଡ୍ୟାମ୍ର ବୋଟମ୍ୟାନର ବୟାନ। ସୁଶାନ୍ତ ସିଂଙ୍କ ପାର୍ଟିରେ ସାରା ଅଲି ଖାନ, ବାରମ୍ବାର ଆସୁଥିଲେ ରିୟା ଚକ୍ରବର୍ତ୍ତୀ। ଆପ୍ତିଗବଣ୍ଡି ଆଇଲ୍ୟାଣ୍ଡରେ ଡ୍ରଗ୍ସ ପାର୍ଟି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟ ଏବେ ଡ୍ରଗ୍ସର ଧୂଆଁରେ ଛନ୍ଦି ହୋଇଯାଇଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଛାନଭିନରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପ୍ରତିଦିନ ନୂଆ ଲୋକଙ୍କ ଚେହେରା ଉପରୁ ପରଦା ହଟୁଛି। ଏବେ ବଲିଉଡର ବଡ଼ ବଡ଼ ଚେହେରା ସାମ୍ନାକୁ ଆସୁଛି, ଯେଉଁମାନେ ଡ୍ରଗ୍ସ ପାର୍ଟିରେ ସାମିଲ ହେଉଥିଲେ, ସୁଶାନ୍ତଙ୍କ ସହ ମିଶି ଧୂଆଁ ଉଡ଼ାଉଥିଲେ। କୁହାଯାଉଛି, ସୁଶାନ୍ତ ସିଂଙ୍କ ଡ୍ରଗ୍ସ ପାର୍ଟି ତାଙ୍କରି ଫାର୍ମ ହାଉସରେ ହେଉଥିଲା, ଯାହା ପାୱନା ଡ୍ୟାମ୍ରେ ରହିଛି। ଏନ୍ସିବି ସାମ୍ନାରେ ପାୱନା ଡ୍ୟାମ୍ର ବୋଟମ୍ୟାନ୍ ସଙ୍ଗୀନ ଖୁଲାସା କରିଛନ୍ତି। ବୋଟମ୍ୟାନ୍ ଜଗଦୀଶ ଗୋପୀନାଥ ଦାସ କହିଛନ୍ତି ଯେ ସୁଶାନ୍ତଙ୍କ ଫାର୍ମ ହାଉସରେ ଡ୍ରଗ୍ସ ପାର୍ଟି ହେଉଥିଲା। ଡ୍ରଗ୍ସ ପାର୍ଟିରେ ଅନେକ ଫିଲ୍ମ ଷ୍ଟାର ସାମିଲ ହେଉଥିଲେ, ଯେଉଁମାନଙ୍କୁ ସେ ହିଁ ବୋଟ୍ରେ ବୁଲାଉଥିଲେ। ପାୱନା ଡ୍ୟାମ୍ରେ ଥିବା ଫାର୍ମ ହାଉସକୁ ଯାଇ ଆପ୍ତିଗବଣ୍ଡି ଆଇଲ୍ୟାଣ୍ଡରେ ଘଣ୍ଟା ଘଣ୍ଟା ବିତାଉଥିଲେ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ପାୱନା ଡ୍ୟାମ୍ର ବୋଟମ୍ୟାନ୍ ଜଗଦୀଶ ଦେଇଥିବା ସୂଚନା ଅନୁସାରେ ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କ ସହ ଅନେକ ଥର ଏଠାକୁ ଆସିଛନ୍ତି। ସେହିପରି ସାରା ଅଲି ଖାନ 4ରୁ 5 ଥର ଆସିଛନ୍ତି ସୁଶାନ୍ତଙ୍କ ସହିତ। ରକୁଲପ୍ରୀତ ସିଂ ବି ସୁଶାନ୍ତଙ୍କ ସହ ଆସି ଡ୍ରଗ୍ସ ପାର୍ଟିରେ ସାମିଲ ହୋଇଛନ୍ତି। ସିମୋନ ଖମ୍ବାଟା ମଧ୍ୟ ସୁଶାନ୍ତଙ୍କ ସହ ପାଉନା ଡ୍ୟାମ୍ରେ ଥିବା ଏହି ଫାର୍ମ ହାଉସକୁ ଆସିଛନ୍ତି। ସୁଶାନ୍ତ ମୃତ୍ୟୁ ମାମଲାର ଛାନଭିନ କରୁ କରୁ ବଲିଉଡର ଡ୍ରଗ୍ସ କନେକ୍ସନ ଉପରୁ ପରଦା ହଟାଇବା ପଛରେ ପଡ଼ିଯାଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିବା ପରେ ତାଙ୍କରି ବୟାନ ଆଧାରରେ ପାଉନା ଡ୍ୟାମ୍ରେ ଥିବା ସୁଶାନ୍ତଙ୍କ ଫାର୍ମ ହାଉସରେ ପହଞ୍ଚି ଯାଞ୍ଚ କରିଛି ଏନ୍ସିବି। ଏହି ଫାର୍ମ ହାଉସକୁ ରିୟା ଚକ୍ରବର୍ତ୍ତୀ ଓ ସାରା ଅଲି ଖାନଙ୍କ ସହ ବାରମ୍ବାର ଆସୁଥିଲେ ସୁଶାନ୍ତ ସିଂ। ଡ୍ୟାମ୍ର ଜଣେ ବୋଟମ୍ୟାନଙ୍କ ବୟାନ ରେକର୍ଡ କରିଛି ଏନ୍ସିବି। ଏପରିକି ଫାର୍ମ ହାଉସରେ ଚଢ଼ାଉ କରି ହୁକ୍କା ଏବଂ ନିଶା ପାଇଁ ବ୍ୟବହାର କରାଯାଉଥିବା ଅନ୍ୟାନ୍ୟ ଉପକରଣ ଓ ନିଶା ଔଷଧ ଜବତ କରିଛି ଏନ୍ସିବି ଟିମ୍। ତେଣୁ ଆଶଙ୍କା କରାଯାଉଛି, ଆଗାମୀ ଦିନରେ ଫାର୍ମ ହାଉସକୁ ଆସୁଥିବା ଲୋକ ଏବଂ ଆଇଲ୍ୟାଣ୍ଡରେ ପାର୍ଟି କରୁଥିବା ଲୋକଙ୍କୁ ପଚରାଉଚରା କରିପାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସୁଶାନ୍ତଙ୍କ ଡ୍ରଗ୍ସ ପାର୍ଟିକୁ ଆସୁଥିଲେ ରିୟାଙ୍କ ପୁରା ମଣ୍ଡଳୀ, ଯାହାଙ୍କ ଭିତରେ ବି ଅଛନ୍ତି ଏନ୍ସିବି ଦ୍ୱାରା ଗିରଫ ହୋଇଥିବା ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ, ସୁଶାନ୍ତଙ୍କ ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡା ଏବଂ ଜୟତ ବିଲାତ୍ରା। ଜୟତ ଜଣେ ଡ୍ରଗ୍ ପେଡଲର। ତେଣୁ କ'ଣ ସୁଶାନ୍ତଙ୍କ ପାର୍ଟି ପାଇଁ ଜୟଦ ହିଁ ଡ୍ରଗ୍ସ ଯୋଗାଇ ଦେଉଥିଲା? ପାଉନା ଡ୍ୟାମ୍ ମୁମ୍ବାଇଠାରୁ ପ୍ରାୟ 108 କିଲୋମିଟର ଦୂରରେ ଅଛି। ଲୋନାୱାଲାକୁ ଲାଗି ରହିଥିବା ଏହି ଇଲାକାରେ ଏକାଧିକ ଫାର୍ମ ହାଉସ୍ ରହିଛି, ଯେଉଁଠାରେ ବଲିଉଡ ପାର୍ଟି ସବୁ ଆୟୋଜନ କରାଯାଏ। ରିୟାଙ୍କ ସ୍ୱୀକାରୋକ୍ତି ପରେ ଏହିସବୁ ପାର୍ଟି ଏବେ ଏନ୍ସିବି ରାଡାରରେ ରହିଛି। Bureau report, Kanak news.